ପରଫେକ୍ଟ କ୍ଲିକ୍ରୁ ମୁଇଁ ଜିତେନ୍ଦ୍ର ସେଠୀ ସମସ୍ତଙ୍କୁ ମୋର ଜୁହାର। ସକାଳ ସକାଳ ଆପଣମାନଙ୍କର ଲାଗି ମୁଇଁ ପହଞ୍ଚି ଆସିଛେ ଗୋଟେ ପନିପରିବା ବାରିକେ, ଆଉ ସେନେ କାଣା କାଣା ଚାଷ କରାଯାଇଛି ଆଉ କେନ୍ତା କେନ୍ତା କରି ଫଲିଛେ, ସେଟା କେନ୍ତା କରି ତାମାନେ ତୁଲୁଛନ୍, ଆଉ ପକ୍ଷୀମାନଙ୍କର ଲାଗି ଚଢ଼େଇମାନଙ୍କରନୁ କେନ୍ତା କରି ଆପଣ ପନିପରିବାକେ ସେଫ୍ଟିରେ ରଖିପାରିବେ, ସେ ବିଷୟରେ ଆପଣଙ୍କୁ ଦେଖାମି ଆଉ ଜଣାମି। କାହିଁକି ଆମେ ପନିପରିବା ଚାଷ କରିଥିଲେ ବି ଗାଏ ଦାମରୁ ତ ଘୁରି ଘୁରା କରି ଆମେ ରଖିଦେଉଛୁ, ଚଢ଼େଇମାନେ ଉପରୁ ଆସିକିରି ତାହାକେ ନଷ୍ଟ କରିଦେଉଛନ୍, ଖାଇ ଦଉଛନ୍, ସେ ଫୁଲ୍କେ ବର୍ବାଦ କରିଦଉଛନ୍। ତ ଆପଣ ଚଢ଼େଇମାନଙ୍କରନୁ କେନ୍ତା କରି ସେଫ୍ଟିରେ ରଖିପାରିବେ ପନିପରିବାକେ, ସେ ବିଷୟରେ ଆପଣମାନଙ୍କୁ ଦେଖାମି। ହଁ ବାବା, ନମସ୍କାର।
ନମସ୍କାର, ନମସ୍କାର।
ଏଇଟା ଆପଣଙ୍କ ନାଁ ଟିକେ କହୁନ୍।
ମୋର୍ ନାଁ ହଉଛେ ଶମ୍ଭୁ ପ୍ରସାଦ ସେଠୀ, ପାନମୁରା, ପୋଷ୍ଟ ଅଫିସ ବଡ଼ଭେଁରୁ, ତରଭା ବ୍ଲକ, ଡିଷ୍ଟ୍ରିକ୍ଟ।
ତ ଆମେ ଦେଖୁଁ ଯେ ଆପଣଙ୍କ ବାରିରେ ମାନେ ଆମର ଜାଲ ଟଣା ହେଇଛେ, ଯେନ୍ଟାକି ବହୁତ ବଢ଼ିଆ ଲାଗଲା। ହେଟା ଆପଣ କାଁ ହେଲା ଟାଣିଛନ୍?
ଏଟା ଉପର ସାଇଡ଼ରୁ ରୂପ ଶୁଆ ଆସିକିରି ନାଇଁ ଖାଇବେ, ଆଉ ତାପରେ ଆମର ଜାଲ ଟାଣବାର ଉପରେ ମାନେ ଲହ ପଡ଼ିକି ରହବା, ତାର ଉପରେ ଫଲ ହେବା, ତାର ଉପରେ ଝୁଲବା ଫଲ।
ତୁଲବାର ସୁବିଧା ହେବା।
ତୁଲବାର ସୁବିଧା।
ହଉ। ଦେଖୁନ୍ ଆଜ୍ଞା, ଉପରେ ଜାଲ ଟାଣବାର ସୁବିଧା ହେଲା, ଆପଣ ଯେନ୍ ଲହଟା ଯିବା ଆପଣଙ୍କୁ ତୁଲବାର ବି ସୁବିଧା ହେବା ଆଉ ଚଢ଼େଇମାନଙ୍କନୁ ବି ସେଫ୍ଟି ମିଲବା। ତ ଏଇଟା କେତେ କେଜି କେତେ ପଡ଼ୁଛେ ଏଇଟା?
ଏଇଟା କେଜି ନିହାତି 700-800 ଟଙ୍କା ପଡ଼ୁଛେ କେଜି।
ହଁ, ଗୋଟେ କେଜିରେ କେତେ ମାନେ ଏରିଆ ଯାଉଛି?
ଗୋଟେ କେଜିରେ ମିନିମମ୍ 2 କେଜି ଖଣ୍ଡେ ଲାଗ୍ବା, ତଲ୍ ଉପର ଦୁଇଟା। 100 ଡିସିମିଲରେ।
ଓହୋ, ଜାଲଟା କେନୁ ଗୋଟେ ଆଣିଲେ ଏଇଟା?
ଜାଲଟା ଅନା ହେଇଛେ, ତରବାରେ ମିଲୁଛେ ବି, ବଲାଙ୍ଗୀରରେ ବି ମିଲୁଛେ।
ବୋଲେ ଆପଣ ଜାଲଟା ଆପଣଙ୍କ ଟାଉନ୍ ଯେନ୍ଟା ବି ଥିବା, ଆପଣ ସେ ଜାଗାରୁ ଆଣିପାରିବେ। ତରଭା ହଉ, ବଲାଙ୍ଗୀର ହଉ, ଯେନ୍ ଡିଷ୍ଟ୍ରିକ୍ଟ ହଉ, ସବୁ ଟାଉନ୍ରେ ତ ଜାଲ ମିଲୁଛେ ଏକା। ଆଉ ଜାଲଟା ଦେଖୁନ୍, ବଡ଼ ଫାସ୍ର ଆନବେ। ବଡ଼ ଫାସ୍ର ଆନଲେ କାଣା ହେବେ କି ଲହଟା ସୁବିଧାରେ ରହିପାରବା ଆଉ ସେ ଫଲଟା ଝୁଲିକି ଯେନ୍ ରହେବା, ତୁଲି ପାରବେ, ସେ ସୁବିଧା ହେବା।
ଲହଟା ସୁବିଧାରେ ରହିବ।
କେଜି କେତେ ପଡ଼ୁଛେ ଏ ଜାଲଟା ଏଇଟା?
ଜାଲ ମିନିମମ୍ 700-800।
700-800 ଟଙ୍କା ପଡ଼ୁଛେ କେଜି ଆଜ୍ଞା। ଜାଲଟା ଯେନ୍ ଟାଣୁଛନ୍, କେନ୍ତା ହିସାବରେ ଟାଣୁଛନ୍? କେନ୍ତା ଜଣେ ଟାଣି ପାରବା ଜାଲଟା?
ଜାଲ ଟାଣବାର୍ ଲାଗି ନିହାତି 2-3 ଲୋକ ଦରକାର।
ହଁ, ଆଉ କାଣା କାଣା ସାମାନ ଦରକାର?
ବାଉଁଶ ଦରକାର ଖୁଟା ଗାଡ଼ବାର୍ ଲାଗି। ଆଉ ଖୁଟାରେ ଜାଲରେ ରସି ଦିଆ ହେବା, ଲମ୍ବେଇ କରି ଟାଣା ହେବା।
ଦେଖୁନ୍ ଆଜ୍ଞା, ମାନେ ଆର୍ ଗୋଟେ ଭିଡ଼ିଓରେ ବି ଆପଣଙ୍କୁ ଜଣେଇଥିନି ଯେ ଆମେ ଯେନ୍ ରାଞ୍ଜ ଗାଡ଼ିକେ ଯେନ୍ ମାନେ ଚାଷ କରାଯାଉଥିଲା, ସେଥିରେ ବହୁତ ଜାଗା ୱେଷ୍ଟ ହେଉଥିଲା, ବେଶୀ ପରିଶ୍ରମ ରହୁଥିଲା। ଆଉ ଯଦି ଆପଣ ବାଉଁଶ କିଣିବେ ମାର୍କେଟରୁ ବି ବେଶୀ ଟଙ୍କା ପଡ଼ୁଥିବା ଯଦି, ଆଉ ଗଛ ଖୁଟରୁ ବି ନଷ୍ଟ ହେଉଥିଲା, ଯେନ୍ଟାକି ତାମାନେ ବାଉଁଶ କାଟିକି ଯେନ୍ ଆଣୁଥିଲେ। ଏଇଟା ଜାଲ ଦେବାର ଦ୍ୱାରା ଗଛ ଖୁଟ ନଷ୍ଟ ବି ହେଲା, ଆପଣ କମ୍ କମ୍ ରେଟ୍ରେ ପାଇବେ ଆଉ କମ୍ ପରିଶ୍ରମ ବି ଲାଗ୍ବା। ଆଉ ଯେନ୍ ପନିପରିବାଟା ମାନେ ରାଞ୍ଜ ଗାଡ଼ିଲା ଯେନ୍ତା ଲୁକି ଯାଉଥିଲା, ତୁଲବାର ଅସୁବିଧା ହେଉଥିଲା, ଜାଲରେ ତାହେଲେ ତାମାନେ ସୁବିଧା ହେବା, ସବୁ ତାମାନେ ଦିଶବା ଆଉ ତୁଲବାର ଲାଗି ବି ସୁବିଧା ହେବ। ଉପରୁ ଯେନ୍ଟା ଲହ ଯିବା, ତଲକେ ଝୁଲିକିରି ବି ସେ ପନିପରିବାଟା ରହେବା।
ଯଦି ବି କୌଣସି ପ୍ରକାର ଡାଉଟ୍ ଅଛି, ଆପଣ କମେଣ୍ଟ କରୁନ୍। କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାମୁ କେନ୍ତା ହିସାବରେ ଜାଲ ଟାଣବେ, ଜାଲ କେନୁ ଆନବେ। ଆର୍ ବି କିଛି ଯଦି ଡାଉଟ୍ ଲାଗୁଛି ବୋଲେ ଆପଣ ପଚାରି ପାରିବେ।